ଆଉ ଇଭିଏମ୍ ଟାମ୍ପରିଂର ଆସିବନି ଅଭିଯୋଗ। ଟାମ୍ପରିଂ ଫ୍ରି ଇଭିଏମ ତିଆରି କରିଛନ୍ତି ଯୁବ ଇଞ୍ଜିନିୟର। ଏମିତି ଏକ ଉଦ୍ଭାବନ କରି ଚର୍ଚ୍ଚାରେ ସମ୍ବଲପୁର ହିଣ୍ଡାଲ୍କୋର ଇଞ୍ଜିନିୟର ଆଶିଷ ମାହାଣା। ଏଥିପାଇଁ ସେ ଅକାମୀ ବ୍ୟାଟେରୀ, ଫ୍ୟାନ୍ରେ ଲାଗିଥିବା ସୁଇଚ୍, ଅଚଳ ମୋଟରସାଇକେଲ ସ୍ପିଡୋମିଟର, ଖେଳଣା ମୋଟର, କାଉଣ୍ଟର ଏବଂ ସାଇକେଲ ଘଣ୍ଟି ବ୍ୟବହାର କରିଛନ୍ତି। ଭୋଟିଂ ମେସିନ୍ ଲକ୍ ଏବଂ ଅନଲକ୍ ସୁଇଚ୍ ପ୍ରିଜାଇଡିଂ ଅଫିସରଙ୍କ ପାଖରେ ରହିବ। ଭୋଟ ଦେବାକୁ ପାଖକୁ ଗଲେ ଏହା ଅନଲକ୍ ହେବ ଓ ଭୋଟ ଦେବା ପରେ ଏଲ୍ଇଡି ବଲ୍ବ ଜଳିବା ସହିତ ଘଣ୍ଟି ବାଜିବ ଏବଂ କାଉଣ୍ଟରରେ ରେକର୍ଡ ହୋଇଯିବ। ଏହାପରେ ଅଟୋମେଟିକ୍ ଲକ୍ ହୋଇଯିବ ଇଭିଏମ୍।
ଇଲେକ୍ସନ୍ ଚାଲି ମାନେ ସରିଯିବା ପରେ ଗୋଟେ କଣ୍ଟ୍ରୋଭର୍ସି ହୁଏ ଯେ ତାମାନେ ଭୋଟିଂରେ ଟେମ୍ପରିଂ ହେଇଛି କହିକିରି। ତେଣୁ ଏଇ ଯେଉଁ ମେସିନ୍ଟା ସିଏ ଭୋଟିଂ ଟେମ୍ପରିଂ ଫ୍ରି ବୋଲିକିରି କହିକି ବନେଇଛନ୍ତି, ମୁଁ ଭାବୁଛି ନିଶ୍ଚିତ ରୂପେ ଯେହେତୁକି ତାମାନେ ଭୋଟ କାଷ୍ଟ ହେଇସାରିଲା ପରେ ତାର ଗୋଟେ ମିଟରରେ ରହିଯାଉଛି ଏବଂ ତାହା ପାଣିରେ ପଡ଼ିଲେ ମଧ୍ୟ ତାହା ତାମାନେ ନଷ୍ଟ ହେବନି।
ଏହି ଜ୍ଞାନକୌଶଳ, ସ୍ୱଦେଶୀ ଜ୍ଞାନକୌଶଳକୁ ନେଇକି ଆମେ ଯଦି ଭୋଟିଂ ମେସିନ୍ଟା ଯଦି ଇଲେକ୍ସନ୍ କମିଶନ ପାଖରେ ଏଇ ବାର୍ତ୍ତାଟା ଆପଣମାନଙ୍କ ମାଧ୍ୟମ ଦ୍ୱାରା ଯଦି ପହଞ୍ଚି ପାରିଲା ଏବଂ ତାକୁ ଆଧାର କରିକିରି ଯଦି ସେମାନେ ଏଇ ପ୍ରକାର ଭୋଟର ମେସିନ୍ ଯଦି ୟୁଟିଲାଇଜ୍ କରିପାରିବେ ଇଲେକ୍ସନରେ, ତାହେଲେ ସ୍ୱଚ୍ଛ ଭାବରେ ଭୋଟିଂ ହେଇକି କାଉଣ୍ଟିଂ ହେଇପାରିବ ବୋଲିକିରି ଆଶା ଅଛି।
ପ୍ରିଜାଇଡିଂ ଅଫିସର ଅନଲକ୍ କଲେ ଭୋଟର ଭୋଟ ଦେଇପାରିବେ। ନିର୍ବାଚନରେ ଯେତେ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବେ, ସେତେ ସଂଖ୍ୟକ ମିଟର ଏବଂ ମୋଟର ଲଗାଇବାକୁ ପଡ଼ିବ। ଏହାଦ୍ୱାରା ଗଣତି ବି ସହଜ ହେବ ଓ ଏହା ଟ୍ୟାମ୍ପରିଂ ଫ୍ରି ବୋଲି ଦାବି କରିଛନ୍ତି ଯୁବ ଇଞ୍ଜିନିୟର।
ବାଇକ୍ର ଯେନ୍ ସ୍ପିଡ଼ୋମିଟରର ପଏଣ୍ଟର ଅଛେ, ସ୍ପିଡ଼ୋମିଟର ପାର୍ଟସ୍ ଲାଗିଛେ, ପଙ୍ଖାର ସୁଇଚ୍ ଲାଗିଛେ, ଆଉ ଆପଣଙ୍କର ବ୍ୟାଟେରୀ ଗୋଟେ ଲାଗିଛେ 4 ଭୋଲ୍ଟର, ଆଉ ଟୟ ମୋଟର ଲାଗିଛେ। ଇଭିଏମ୍ ଚାଲିଛେ ନା, ସେ ଇଭିଏମ୍ରେ ଆମର ଏକରେ ସେଟା ବହୁତ କଷ୍ଟ ପଡ଼ୁଛେ, ବାହାରେ ବନୁଛେ, ଆଉ ସେଟା ସଫ୍ଟୱେର୍ ୟୁଜ୍ ହେଉଛେ, ଆଉ ସେଟା ଆମର ବିଲକୁଲ ପ୍ରୋଗ୍ରାମିଂ ହିସାବରେ କାମ କରୁଛେ। ଓକେ, କିନ୍ତୁ ଏଇଟା କାଁ ହେଉଛି ନା, ପ୍ରୋଗ୍ରାମିଂ କିଛି ନାହିଁ, ବିଲକୁଲ ଏଇଟା ପୁରା ମ୍ୟାନୁଆଲ୍ ଜିନିଷ ଏ। ସେଥିର୍ଲାଗି ଏଇଟା ଟେମ୍ପର ହେବାର ଚାନ୍ସ ନାଇଁନ।
ସମ୍ବଲପୁରର ଆଶିଷ ମାହାଣା ତିଆରି କରିଛନ୍ତି ଟାମ୍ପରିଂ ଫ୍ରି ଭୋଟିଂ ମେସିନ୍। ସ୍ୱଦେଶୀ ଜ୍ଞାନକୌଶଳ ସହିତ ସ୍ୱଳ୍ପ ଖର୍ଚ୍ଚରେ ଏହା ତିଆରି ହୋଇଥିବା ବେଳେ ସମ୍ପୂର୍ଣ୍ଣ ଟାମ୍ପରିଂ ଫ୍ରି ହୋଇପାରିବ ବୋଲି ଦାବି କରିଛନ୍ତି। କ୍ୟାମେରା ପର୍ସନ ନିଲୁସଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।